ଏଇ ଦେଖୁଛନ୍ତି, ମାନେ ପଡ଼ୁଛି ଦେଖାଇ। एक बूंद जिंदगी के लिए। Guys, welcome to my new vlog. ତ ସକାଳୁ ବ୍ଲଗ୍କୁ ଆରମ୍ଭ କରୁଛେ। ଗୋଟେ ଇଣ୍ଟରେଷ୍ଟିଂ ଜବର ବ୍ଲଗ୍ ଗୋଟେ ଦେଖିବାକୁ ମିଳିବ। ଆଉ ଯଦି ନୂଆ ଦେଖୁଛନ୍ତି, ତାହେଲେ ଟିକେ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଯେତେ ପାରିବେ ଟିକେ ସେତେ ସେୟାର କରିବେ ହେଲା। ପୁରା ବିନା ସ୍କିପ୍ କରିକି ଭିଡ଼ିଓଟା ଦେଖିବେ ହେଲା। କିଛି ଦେଖିବାକୁ ମିଳିବ, କିଛି ଶିଖିବାକୁ ମିଳିବ, ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓଟା ହେଲା। ଆଉ ପ୍ଲିଜ୍ ଦିଲ ସେ ଟିକେ ସବସ୍କ୍ରାଇବ୍ କରିଦେବେ ହେଲା। ବହୁତ ମାତ୍ରାରେ ମୁଁ ଜାଣିଛି, ବହୁତ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଆଉ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋତେ ଟିକେ ବହୁତ ଦୁଃଖ ଲାଗୁଛି ଦିଲ ସେ। ଆଉ ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଭାଇ ଆଉ ଭଉଣୀମାନେ ଯେତିକି ଭିଡ଼ିଓ ଦେଖୁଛନ୍ତି ମୋର, ସମସ୍ତଙ୍କୁ ମୁଁ ଦିଲ ସେ କହୁଛି, ପ୍ଲିଜ୍ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ, ଦିଲ ସେ ଟିକେ ସବସ୍କ୍ରାଇବ୍ କରିଦେବ ଏ ଭାଇଙ୍କୁ। ଆଉ ଚାଲ ଭିଡ଼ିଓ ଟିକେ ଫୁଲ୍ ବିନା ସ୍କିପ୍ କରିକି ଦେଖିବା ହେଲା। ଆଉ ମୁଁ ଏବେ କେଉଁଠି ଅଛି ଦେଖିବେ। ଏଇ ଦେଖ, ପଛପଟେ କ'ଣ ଅଛି ଦେଖୁଛନ୍ତି ନା? ତ ୟା ଉପରେ ଆଜି ଭିଡ଼ିଓ ହେବ। ତ ଚାଲ ଭିଡ଼ିଓଟାକୁ ପୁରା ଦେଖିବା। ତ ଗଛ ପାଖକୁ ଆସିକି ପହଞ୍ଚି ଯାଇଛି ହେଲା। ତ ମୁଁ ଭାବିଥିଲି ଡବା ଫୁଲ୍ ହେଇଥିବ ବୋଲି, କିନ୍ତୁ ଡବା ଫବା କିଛି ନାହିଁ, ପୁରା ଖାଲି। କ'ଣ ହେଲା ଟିକେ ଦେଖିବା। ଅଳ୍ପ କି ଖାଲି ଟିକେ ହେଇଛି, ଏତିକି ପାଖାପାଖି ଏଇ ଟିକେ ଏଇ ଦେଖୁଛ ନା ଏଇ। ଆଉ ବାହାରିନି କ'ଣ ପାଇଁ ମୁଁ ବୁଝିପାରୁନି। ଚାଲ ଦେଖିବା। ହଁ, ଏଇଟା ଖୋଲିକି ନା କ'ଣ କହୁଛନ୍ତି? ତାପରେ କ'ଣ ହେଇଛି ଟିକେ ଦେଖିବା। ସି ଗାଇସ୍, ତ ଝରୁଛି ଏଇ ଦେଖୁଛନ୍ତି ନା? କିନ୍ତୁ କ'ଣ ହେଲା କ'ଣ ମୁଁ ବୁଝିପାରୁନି। ଆସୁନି କ'ଣ ପାଇଁ ବୁଝିପାରୁନି। କାହିଁକିନା ରାତି ସାରା ତ ପଡ଼ିବା କଥା। ମୁଁ କହୁଛି, ମୁଁ ଭାବିଥିଲି ଯେ ପୁରା ଡବା ଫବା ପୁରା ଭର୍ତ୍ତି ହେଇଥିବ ସକାଳକୁ, ଆଉ ଜବରରେ ଟିକେ ପିଇଦେବା। ଆଉ ଦେଖିବାକୁ ପୁରା କାଇଁ ଖାଲି। ଆଉ 3ଟା ସାରାରେ ପଡ଼ୁଥିଲା, ତ ସେଥିପାଇଁ ବୋଧେ ଏତିକି ପାଖାପାଖି ହେଇଛି, ତାପରେ ବନ୍ଦ ହେଇଯାଇଛି। ମୁଁ ବୁଝିପାରୁନି କ'ଣ ପାଇଁ, ନା ପିମ୍ପୁଡ଼ି ଖାଇଦେଲେ ନା କ'ଣ। ଓହୋ, ତଳ ପଟେ ଝରିକି ପଳେଇଲାଣି। ଆଉ ମାନେ କାଠି ଗୁଡ଼ା ବୋଧେ ଠିକ୍ସେ ଦିଆ ହେଇନି ନା କ'ଣ, ବୁଝିପାରୁନି ମୁଁ। ଏଗୁଡ଼ା ତ ଏଗୁଡ଼ା ସାଇଡ଼୍ରେ ସବୁ ହେଇ ଝରି ଝରି ପଳେଇ ଯାଉଛି। କାଠି ତଳକୁ ପଳଉଛି କିନ୍ତୁ କାଠି ପୁରା ଆସୁନି। ତ କ'ଣ ପାଇଁ ବାହାରୁନି, ମାନେ କ'ଣ ପାଇଁ ଆସିଲାନି ମୁଁ ବୁଝିପାରୁନି। କାହିଁକିନା ସାଇଡ଼୍ରେ ତ ବାହାରୁଛି, ଝରୁଛି ସବୁ ରସ ହେଲା। ତ କ'ଣ ପାଇଁ ଡବାକୁ ଆସିଲାନି ଟିକେ ନିହାତି ଟିକେ ଯଦି ଆପଣମାନେ ଜାଣିଛନ୍ତି ତାହେଲେ ଟିକେ ମୋତେ ଟିକେ କୁହ। ମୁଁ ତ ନୂଆ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖି ଦେଖି କାଟିଛି, ଜାଣିନି ଏସବୁ।
The next day.
ଏ ହେଉଛି ନେକ୍ସଟ ଡେ। ଚାଲ ଦେଖିବା ଆଜି କେତେ ତାଳି ବାହାରିଛି। ଆଉ ଯଦି ଫାଇନାଲ ଯଦି ମାନେ ଆଜି ଯଦି ତାଳି ଯଦି ବାହାରେନି, ତାହେଲେ ଆଉ ଖାଇବାକୁ ହବନି, ବାଳ ଖାଇବ ତାଳି ଖାଇବ। ଚାଲ ଦେଖିବା କେତେ ବାହାରିଛି। ତ ଫାଇନାଲି ଆସି ଗଛ ପାଖକୁ ପହଞ୍ଚି ଯାଇଛି। ତ ଏତିକି ପାଖାପାଖି ହବ, 2 ଗିଲାସ ପାଖାପାଖି ହବ ବାହାରିଛି ତାଳି। ଦିମାଗ କାମ କରୁନି କେମିତି ହଉଛି। ବେଶୀ ବେଶୀ ବାହାରିବା କଥା, ଏତିକି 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 କ'ଣ ପାଇଁ ବାହାରୁଛି? 2 ଗିଲାସ, ଗ୍ଲାସେ 2 ଗିଲାସ। ନା ଗଛର ରସ କମିଗଲା କି?
Oh, no, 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 no.
ଚାଲ ଦେଖିବା। ତ ଦେଖିପାରୁଥିବେ, ହେଇ ପ୍ରୋସେସିଂ ତ ଠିକ୍ ଅଛି ନା? ଦେଖ ନା, ପ୍ରୋସେସିଂ ତ ମୋତେ ଠିକ୍ ଜଣାପଡ଼ୁଛି। ରସ ବି ତ ଠିକ୍ ତାର ବହି ବହି ଯାଉଛି। ନା ଗଛ ଟିକେ ଛୋଟ ହେଲା ବୋଲି ରସ କମ୍ ଦେଉଛି ନା କ'ଣ? ହେଇ ଦେଖ, 2 ଗିଲାସ ପାଖାପାଖି ହବ ବାହାରିଛି, ଦେଖୁଛନ୍ତି ନା? ଯାଉ, କାଲି ତ ଗ୍ଲାସେ ବି ବାହାରିଥିଲାନି, ଆଜି ଯାଉ। କାଲି ତ ଏତିକି ପାଖାପାଖି ହେଇଥିଲା, ଏତିକି ଏତିକି। ଆଜି ତ ଯାଉ ଟିକେ ହେଇଛି, 2 ଗ୍ଲାସ ପାଖାପାଖି ହେଇଛି। ଆଉ ବହୁତ ଖୁସିର କଥା। ଆଉ ତାପରେ ଫାଷ୍ଟ ଏକ୍ସପିରିଏନ୍ସ ନା, ଜଣା ନାହିଁ। ଇମ୍ପୋର୍ଟାଣ୍ଟ ମାନେ ଜିନିଷ ଗୋଟେ ଦେଖାଉଛି ଦେଖ। ମାନେ ଏତେ କମ୍ ତାଳି ବାହାରିବାର କାରଣ ମୁଁ ଏବେ ଜାଣିପାରିଲି। ହେଇ ଦେଖ, ମାନେ ମୁଁ ଯେଉଁ ଏଇ ଇଏଟା କାଠିଟା ତ ଦେଇଛି ଭିତରେ, ଏଟା ଟିକେ ଆଉ ଟିକେ ମୋତେ ଜଣାପଡ଼ୁଛି ଉଷାରେ ଟିକେ ଦେବା ଦରକାର ଥିଲା। କାହିଁକି ନା ଏଇ ସାଇଡ଼୍ ଗୁଡ଼ାରେ, ଏଇଗୁଡ଼ାରେ ସବୁ ପୁରା ଗୋଟା ହେଇ ଦେଖନ୍ତୁ ନା, ଏଇ ହେଇ ଗୋଟା ପୁରା ତଳ ବାଟ ସବୁ ଗୋଟା ପଡ଼ିକି ଉଦା ହେଇଯାଇଛି। ମୋତେ ଲାଗୁଛି ଏଇଟା ଟିକେ ଠିକ୍ସେ ଦେବାଟା ଠିକ୍ ହେଲାନି।
ହଁ ନା? ସେଥିପାଇଁ ଗୋଟା ପଡ଼ିଯାଉଛି, ଏସବୁ ବାରେ ବୋହି ଯାଉଛି ସାଇଡ଼୍ ଗୁଡ଼ାରେ। ଆଉ ସେଥିପାଇଁ ତାର ଯେତିକି ଏପଟେ ଯିବା କଥା ସେତିକି ଯାଉଛି, ଆଉ ଏପଟେ ତାର ବୋହି ଯାଉଛି। ଆଉ ସେଥିପାଇଁ ଆଉ ଏଇ ଦେଖୁନାହାନ୍ତି, ଏଟା ସବୁ ସାଇଡ଼୍ରେ ଗୋଟା ଗୋଟା ବୋହି ଯାଇଛି ସେଗୁଡ଼ା। ନହେଲେ ଗଛରେ ତ ଠିକ୍ ଦେଉଛି ନା, ବାହାରୁଛି ଠିକ୍। ଏତିକି ମାତ୍ରା ହେଇଛି ଆଉ। ଆହା ହା, ଆସ ଆସ ଆସ, ତାଡ଼ି ବେପାରୀ ଆସିଗଲା, ତାଡ଼ି ତାଡ଼ି। ଏଇ ଦେଖୁଛନ୍ତି, ମାନେ ପଡୁଛି ଦେଖାଇ। ଏକ ବୁନ୍ଦ ଜିନ୍ଦଗି କେ ଲିଏ। ଆ ହା ହା ହା। ତ କେମିତି ଲାଗିଲା ତାଡ଼ି ବେପାରୀର ତାଡ଼ି ପ୍ରୋସେସିଂ? ଜବରଦସ୍ତ ନା? ତବେ କି ଟିକେ ଲାଇକ୍ କରିବ ନା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗୋଟେ ଭଲ କଥା କହୁଛି, ଆପଣମାନେ ତ ଜବର ମାନେ ଜବର କିନ୍ତୁ ଦେଖୁଛନ୍ତି ବହୁତ ମାତ୍ରାରେ ଭିଡ଼ିଓ, କିନ୍ତୁ ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ୟାର ଟିକେ ଏ ଭାଇ ପାଇଁ ଟିକେ ସବସ୍କ୍ରାଇବ୍ ବଟନ୍ଟା ଯେଉଁ ଦେଖାଯାଉନି ରେଡ଼୍ କଲର୍ର, ସେଇଟା ଟିକେ ଖାଲି ଟିକେ ଚିପି ଦିଅନ୍ତୁ ହେଲା, ତାକି ସମସ୍ତଙ୍କ ପାଖକୁ ମାନେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସମସ୍ତଙ୍କ ପାଖକୁ ଜଲ୍ଦି ମିଳିଯିବ ଭିଡ଼ିଓଟା ହେଲା। ତ ସେଥିପାଇଁ ଜଲ୍ଦି ଦେଖିବେ, ତ ଟିକେ ଚିପି ଦେବେ ହେଲା ସବସ୍କ୍ରାଇବ୍ ବଟନ୍ଟା, ଆଉ ଭିଡ଼ିଓକୁ ଟିକେ ଯେତେ ପାରିବେ ଟିକେ ସେତେ ସେୟାର କରିଦେବେ, ଏତିକି ଟିକେ ସପୋର୍ଟ କର। ହଁ, ତାପରେ ଦେଖିବା, ଆଜି ତ 2 ଗ୍ଲାସ୍ ବାହାରିଲା। ତାପରେ ମୁଁ ଆଉ ଗୋଟେ ଗଛ କାଟିଛି, ଚାଲ ଟିକେ ସେଟା ଟିକେ ଦେଖିଦେବା, ଆଉ ତାପରେ ଦେଖିବା ଭିଡ଼ିଓଟାକୁ, ତାପରେ ଏଣ୍ଡ କରିବା। ତାପରେ ସେଟା ଯେଉଁ ଯେବେ ଲଗେଇବି ମାନେ ବାନ୍ଧିବି ସେଦିନ ଗୋଟେ ଦେଖିଦେବା ଆଉ ନା କ'ଣ? ଚାଲ। ଏଇ ଦେଖନ୍ତୁ, ଏଇଟାରେ ଗୋଟେ କାଟିଛି ଏ ଗଛଟାରେ, ଏଇଟା କାଲି ହିଁ କାଟିଲି ହେଲା। ଏଇ ଦେଖ, ଏଟାକୁ କାଲି ହିଁ କାଟିଲି। ୟାକୁ 3-4 ଦିନ ପାଖାପାଖି ୟାକୁ ଏମିତି ଛାଡ଼ି ଦେଇତେ ହେବ। ତାପରେ ୟାର ଟିକେ ଠିକ୍ ପାଗ ହେଲେ ତାପରେ ୟାକୁ କଟା ହେବ ଆଉ ନା କ'ଣ? ମୁଁ ତ ଜାଣିନି ସେମିତି, ଯାହା ମୁଁ ପଚାରି ପଚାରିକି ଟିକେ ଟିକେ ଜାଣିଛି। ଆଉ ମୁଁ ଏସବୁ ଜାଣିଲି କେମିତି? ଆଉ ମୁଁ ଯେମିତି ଯାଇଥିଲି କି ଆମର ଭଉଣୀ ଘରକୁ, ସେଇଠୁ ଟିକେ ଟିକେ ଶିଖିଛି ଆଉ। ଦେଖ, ଦେଖୁଛ ନା, ହେଇ ହେଇ ଉଦା ଉଦା ଦେଖାଉଛି ନା, ଟିକେ ଟିକେ ରସ ବହିଲା ଭଳିଆ। ହେଇ ପିମ୍ପୁଡ଼ି ଉପରେ ଜନ୍ଦା ଲାଗିଗଲାଣି ଆଉ। ଖାଅ ଖାଅ ଖାଅ। ତ ଏସବୁ ମୋର ଟୋଟାଲି ଏକ୍ସପିରିଏନ୍ସ ଥିଲାନି ହେଲା, ମୁଁ ଏସବୁ ଟୋଟାଲି ଜାଣିନଥିଲି। ଆଉ ତାଡ଼ି ମୋତେ ପିଇବା ପାଇଁ ବହୁତ ବଢ଼ିଆ ଲାଗେ, ଜବରଦସ୍ତ। ମୁଁ ଯେତେବେଳେ ଯାଏ ଭଉଣୀ ଘର ଆଡ଼କୁ, ଆମ ଭଉଣୀ ଘର ହେଲା ଉଦଳା କପ୍ତିପଦାରେ, କପ୍ତିପଦା ଟିକେ ପଛକୁ, ଆଉ ପ୍ରବଳ ମାତ୍ରାରେ ତାଡ଼ି ସିଆଡ଼େ ମିଳେ ହେଲା। ମାନେ ତାଡ଼ି ମୁଁ ଯେତେବେଳେ ପିଏ, ଓଃ ଜବରଦସ୍ତ। ମୁଁ ତ ମିନିମମ୍ 4-5 ଗ୍ଲାସ୍ ପାଖାପାଖି ପିଇଦିଏ। ଆଉ ତାପରେ ଏଗୁଡ଼ା ତ ମାନେ କାଲି ଗୋଟେ ଗ୍ଲାସ୍ ସନ୍ଧ୍ୟାବେଳେ ସେଇଟାରେ ଯେଉଁଟାରେ ଦେଖିଲି ନା, ସେଟାରେ ସନ୍ଧ୍ୟାବେଳେ ମୁଁ ବାହାର କରିଥିଲି, ଗୋଟେ ଗ୍ଲାସ୍ ହେଇଥିଲା, ପିଇଲି, ପ୍ରବଳ ମିଠା ଲାଗିଲା। ଆଉ ଆର ସାଇଡ଼୍ରେ ମୁଁ ଯେତେବେଳେ ଭଉଣୀ ଘର ସାଇଡ଼୍ରେ ଯେତେବେଳେ ପିଏ, ସେତ ମାନେ ଟିକେ ପତଳା ଲାଗେ, ଆଉ ଏଟା ପିଇଲେ ଟିକେ ବହଳିଆ ବହଳିଆ ଲାଗିଲା ଆଉ ବହୁତ ମିଠା ଲାଗିଲା। ଆଉ ସେପଟେ ତ ପିଇଦିଏ ମାନେ ପତଳା ଲାଗେ ଟିକେ, ଆଉ ଟିକେ ଖଟା ମିଠା ଖଟା ମିଠା ଲାଗେ, ଟିକେ ଟିକେ ନିଶା ଲାଗେ ହେଲା। ତ ସେଇଟା କ'ଣ ଜାଣିନି କେମିତି ପ୍ରକାର ସେଇଟା କ'ଣ କେମିତି ନିଶା ଲାଗେ ସେଇଟା ମୁଁ ଜାଣିନି। ଆଉ ସେଇଟା କୁହନ୍ତି ଯେ କ'ଣ ଗୋଟେ ପତ୍ର ଗୋଟେ ସେମିତି କ'ଣ ମିଳେ ଅଛି, ସେ ପତ୍ରଟା ଏଇ ଯେ ଏଗୁଡ଼ା ନୁହଁ, ସେଇଟା ପତ୍ରଟା ଘଷିଦେଲେ କ'ଣ ସେ ରସଟା ବାହାରିଲେ ଆଉ କ'ଣ ନିଶା ନିଶା ଲାଗେ ନା କ'ଣ ସେମିତି କୁହନ୍ତି, ମୁଁ ଜାଣିନି ସେମିତି ଠିକ୍ସେ। ତାପରେ ଦେଖାଯାଉ କ'ଣ ହେଉଛି ହେଲା ଆଗକୁ। ଟିକେ ବି ସ୍କିପ୍ କରିବେନି, ଟିକେ ପୁରା ଫୁଲ୍ ଦେଖ। ଆଉ ଯେମିତି କହିଲି ଟିକେ ସବସ୍କ୍ରାଇବ୍ କରିଦେବ, ଆଉ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଦେଖେଇବି, ଖାଲି ବନେଇ ରୁହନ୍ତୁ ଦେଖନ୍ତୁ ହେଲା। ଖାଲି ମୋତେ ଏତିକି ଟିକେ ଦୁଃଖ ଲାଗୁଛି, ଖାଲି ଭିଡ଼ିଓଟା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ଟା କରୁନାହାନ୍ତି, ବହୁତ କଷ୍ଟ ଲାଗୁଛି, ଦିଲ୍ ସେ କଷ୍ଟ ଲାଗୁଛି। ତ ଟିକେ ଦିଲ୍ ସେ ଟିକେ ସେୟାର କରିଦେବେ ଆଉ ଦିଲ୍ ସେ ଟିକେ ସବସ୍କ୍ରାଇବ୍ କରିଦେବେ ହେଲା। ଚାଲ ବାଏ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ।